ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ନୂଆ ବର୍ଷ ଆସିବା ଫଳରେ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତ ସେଇ ସବୁ କ'ଣ ହେବାକୁ ଯାଉଛି, କେଉଁ ଗ୍ରହ ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କେଉଁ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କୁ କେଉଁ ଖୁସି ଜୀବନରେ ଆସିବା ପାଇଁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2025 ମସିହା ଆରମ୍ଭରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, ସେହିସବୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ,
ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ତ ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, 2025 ମସିହାରେ ଗ୍ରହମାନଙ୍କର ସ୍ଥିତି ଜାନୁଆରୀ ମାସରେ ଏହିପରି ଭାବରେ ରହିଅଛି। ତ ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, 15 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତ 15 ମେ 2025 ପରେ ଆପଣଙ୍କର ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଚାଲିଯିବେ। ତ ପୁରା ବର୍ଷ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ। କିନ୍ତୁ ଏବେ ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଘରର ସ୍ୱାମୀ, ସପ୍ତମ ଘରର ସ୍ୱାମୀ। ତ ଯେ ପର୍ଯ୍ୟନ୍ତ ମାନେ 15 ମେ 2025 ପୂର୍ବରୁ ଆପଣଙ୍କର ଗୁରୁ ସୁଖ ଘରେ ଅବସ୍ଥାନ କରିଛନ୍ତି, ଶାନ୍ତିର ଘରେ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ କରାଇବେ ଚତୁର୍ଥରେ ରହିକି। ଯଦି କିଛି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଚତୁର୍ଥ ଘର ମାଆଙ୍କର ଗୃହ ବୋଲି ମାନାଯାଏ, ତେଣୁ ମାଆଙ୍କୁ ନେଇକି କିଛି ଯଦି ପ୍ଲାନିଂ ଆପଣଙ୍କର ଅଛି କିମ୍ବା ବାହାରକୁ ଟ୍ରିପ୍ କିଛି ଯିବା ପାଇଁ ଚାହୁଁଥିଲେ, ମାଆଙ୍କୁ ନେଇକି କିଛି ବେଟର୍ ପଜିଟିଭ୍ ଆପଣ ଚାହୁଁଥିଲେ, ସେଇଟା ଆପଣଙ୍କର ବର୍ତ୍ତମାନ ହେବାକୁ ଯାଉଛି, ହେଉଛି ମଧ୍ୟ। 15 ମେ 2025 ପୂର୍ବରୁ ଆପଣଙ୍କର ହେବ ମଧ୍ୟ। ତ ତାଙ୍କ ପାଇଁ କିଛି ଆପଣ କରିପାରନ୍ତି। ତ ଗୁରୁ ହେଉଛନ୍ତି ଚତୁର୍ଥ ଘରେ ଲାଭର ସ୍ୱାମୀ ଏବଂ ଧନର ସ୍ୱାମୀ, ତେଣୁ ଆପଣଙ୍କର ପରିବାର ଭିତରେ ସୁଖ ସୁବିଧା ନିଶ୍ଚିତ ଆଣିବେ। ତ ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅଛନ୍ତି ମାନେ ଆପଣଙ୍କର ପ୍ରପର୍ଟିକୁ ମଧ୍ୟ ବଢ଼ାଇବେ। ଆଉ ମାନେ ଘରର କିଛି ଜିନିଷ ଆପଣ କରିପାରନ୍ତି, କିଛି ଘର କିଣିପାରନ୍ତି, ଘର ସଜାଇବା ପାଇଁ କିଛି କାର୍ଯ୍ୟ କରିପାରନ୍ତି, କିଛି ନା କିଛି ଘର ଉପରକୁ ନେଇକି ଭଲ ଆପଣ ବନେଇ ପାରନ୍ତି, ଯାହାକି 15 ମେ 2025 ପୂର୍ବରୁ ଆପଣ କରିପାରନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର 15 ମେ 2025 ପରେ ଯେହେତୁ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଅଷ୍ଟମ ସ୍ଥାନକୁ, ଦଶମ ସ୍ଥାନକୁ ଏବଂ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ଅଷ୍ଟମ ସ୍ଥାନକୁ ଦୃଷ୍ଟି ପକାଇକି ଆପଣଙ୍କର ଗଭୀର ଜ୍ଞାନକୁ ପ୍ରଦାନ କରୁଛନ୍ତି, ଗୁପ୍ତ ଜ୍ଞାନକୁ ପ୍ରଦାନ କରୁଛନ୍ତି ମଧ୍ୟ ଏବଂ ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ପକାଇକି ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ବହୁତ ଭଲ ବନେଇବେ। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଯେତେବେଳେ ଆସିବେ, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସନ୍ତାନ ପକ୍ଷ ବହୁତ ଭଲ ହେଇଯିବ। ଫ୍ୟାମିଲି ପ୍ଲାନିଂ ଆପଣ କରିପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି ଏବଂ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, 15 ମେ 2025 ପରେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରୁ ବାହାରି ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ। ତ ପଞ୍ଚମ ସ୍ଥାନକୁ ଯେତେବେଳେ ଆସିବେ, ଆପଣଙ୍କର ସନ୍ତାନ ପକ୍ଷକୁ ବହୁତ ଭଲ ବନେଇବେ। ଆପଣଙ୍କର ଯାହା ସନ୍ତାନକୁ ନେଇକି ଟେନସନ୍ ଥିଲା, ସେଇଟା ଆପଣଙ୍କର ଦୂର କରାଇବେ ଏବଂ ଏକାଦଶ ଘରର ସ୍ୱାମୀ ଗୁରୁ ବୃହସ୍ପତି ପଞ୍ଚମ ଘରରେ ରହିକି ନିଜ ଗୃହକୁ ଦୃଷ୍ଟି ଦେବେ, ମାନେ ଏକାଦଶ ଗୃହକୁ ଦୃଷ୍ଟି ଦେବେ। ତେଣୁ ଇଚ୍ଛା ଆପଣଙ୍କର ପୁରା ହେବ। ଯେହେତୁ ଏକାଦଶ ଗୃହ ଇଚ୍ଛା ଶକ୍ତିର ଗୃହ, ତେଣୁ ଇଚ୍ଛା ଯାହା ରଖିଛନ୍ତି ସେଇଟା ପୁରା କରିବେ ଏବଂ ପଞ୍ଚମ ଦୃଷ୍ଟିରେ ନବମ ଗୃହକୁ ଦୃଷ୍ଟି ପକାଇବେ ଏବଂ ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ।
ତେଣୁ ପ୍ରଥମ ଗୃହକୁ ଯେହେତୁ ଦୃଷ୍ଟି ପକାଇବେ, ପଞ୍ଚମ ଘରେ ରହିକି ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଯେବେ ଗୁରୁ ବୃହସ୍ପତି ଚନ୍ଦ୍ରମାକୁ ଦେଖନ୍ତି ନା, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଚନ୍ଦ୍ରମାକୁ ଦେଖୁଛନ୍ତି, ତେଣୁ ଗୁରୁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟିଟା ପଡ଼ିବ, ମେଣ୍ଟାଲିଟିକୁ ବହୁତ ଭଲ ବନେଇବେ। ଏବଂ ଶନି ବି ଆପଣଙ୍କର ପ୍ରଥମ ଗୃହରୁ ବାହାରିକି ଆପଣଙ୍କର ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ। ସେତେବେଳେ ଟିକେ ଓଭର ଥିଙ୍କିଙ୍ଗକୁ କମ୍ କରିବେ, ପଜିଟିଭ୍ ଆପଣଙ୍କ ଭିତରେ ଆଣିବେ, ଏନର୍ଜି ଲେବୁଲ୍ ବହୁତ ଭଲ ବନେଇବେ, ସେଇଟା ଆପଣଙ୍କ ପାଇଁ ଭଲ କଥା। ତ ନିଜର ଭଲ ଆପଣଙ୍କର କରାଇବେ। ତା ସହିତ 15 ମେ 2025 ପରେ ଯେବେ ନବମ ଦୃଷ୍ଟିରେ ଭାଗ୍ୟକୁ ଦେଖିବେ, ତେଣୁ ଭାଗ୍ୟକୁ ମଧ୍ୟ ବହୁତ ଭଲ ବନେଇବେ। କାରଣ ଗୁରୁ ହେଉଛନ୍ତି ଭାଗ୍ୟର କାରକ। ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି ମାନେ ଭାଗ୍ୟର ସମସ୍ୟା ସବୁ ଦୂର କରାଇବେ। ଯଦି ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ସେଇଟା ମଧ୍ୟ ସାଥ ଦେବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଯଦି ହେଇପାରୁନଥିଲା, ସେଇଟା ମଧ୍ୟ କରାଇବେ ଏବଂ ଭଲ ଜାଗାକୁ ଆପଣ ଯାଇପାରନ୍ତି। କିଛି ନା କିଛି ଆପଣଙ୍କୁ ଗୁରୁ ବୃହସ୍ପତି ଶିଖାଇବେ ଏବଂ ଭାଗ୍ୟରେ ଲାଭ ମଧ୍ୟ ମିଳିବ। କାରଣ ଭାଗ୍ୟର ସ୍ୱାମୀଙ୍କର ଦୃଷ୍ଟି, ମାନେ ଭାଗ୍ୟର ଦୃଷ୍ଟିରେ ପଡ଼ୁଛି ଏବଂ ଲାଭର ଦୃଷ୍ଟି ମଧ୍ୟ ପଡ଼ୁଛି, ମାନେ ଭାଗ୍ୟରେ ଲାଭର ପ୍ରପର୍ଟି ମଧ୍ୟ ଦେଖାଦେଉଛି। ମାନେ ଭାଗ୍ୟରେ ଆପଣଙ୍କର ଲାଭ ହେବ ଏବଂ ପ୍ରଫିଟ୍ ମଧ୍ୟ ହେବ। ତ ପ୍ରମୋସନ୍ ହେବାର ମଧ୍ୟ ମାନେ ଦେଖାଦେଉଛି। ଆପଣ ଫାଇନାନ୍ସିଆଲ ବଢ଼ିପାରେ, ପ୍ରଫିଟ୍ ମଧ୍ୟ ହୋଇପାରେ। କ୍ୟାରିୟରରେ, ଜବ୍ରେ, ବିଜନେସ୍ରେ ଆପଣଙ୍କର ବହୁତ ମାତ୍ରାରେ ଲାଭ ଦେଖାଦେଉଛି। ଏସବୁ ଗୁରୁ ପ୍ରଦାନ କରିବେ। ଆପଣଙ୍କର ଯଦି ପଇସା ଅଭାବ ଥିଲା, ଗୁରୁ ବୃହସ୍ପତି ଆପଣଙ୍କୁ ପଇସା ପ୍ରଦାନ କରିବେ। ମାନେ ଧନ ଆପଣଙ୍କର କୌଣସି ନା କୌଣସି ବାଟରୁ ଆସିବ। ଆପଣଙ୍କର ବିଜନେସ୍ରେ ଭଲ ପ୍ରଫିଟ୍ ଦେଖେଇବ ଏବଂ ଆପଣଙ୍କର କ୍ୟାରିୟର ବହୁତ ଭଲ ବନେଇବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ତ ଏଇସବୁ ଫଳ ପ୍ରଦାନ କଲେ। ତ ଶନିଙ୍କ ବିଷୟରେ ଆଲୋଚନା କଲେ। ଶନିଙ୍କର ସାଢ଼େସାତି ବର୍ତ୍ତମାନ ଚାଲିଅଛି। ତୃତୀୟ ଚରଣ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। କେତେବେଳେ? 30 ମାର୍ଚ୍ଚ 2025କୁ। ତ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତାପରେ ଦ୍ୱିତୀୟ ଗୃହକୁ ଚାଲିଯିବେ। ତ ଶନିଙ୍କର ଦ୍ୱିତୀୟ ଚରଣ ବର୍ତ୍ତମାନ ଚାଲିଅଛି। ତ ଶଶନାମକ ରାଜଯୋଗ ମଧ୍ୟ ବର୍ତ୍ତମାନ ଚଲେଇଛନ୍ତି, ତ ଯୋଗ ବନୁଛି। ତ ଏଠି ଆପଣଙ୍କୁ ବହୁତ ମାତ୍ରାରେ ଦାୟିତ୍ୱ ମିଳିବ, ଦାୟିତ୍ୱର ବୋଝ ଆପଣଙ୍କ ପାଖରେ ଦେଖିବାକୁ ମିଳିବ। କାମ ଆପଣ ଯାହା କରୁଛନ୍ତି, ପରିଶ୍ରମ କରୁଛନ୍ତି, ସବୁ ଠିକ୍ ଅଛି, କିନ୍ତୁ କାମରେ ବେଳେବେଳେ ମନ ଆପଣଙ୍କର ଲାଗୁନଥିବ, ଅଳସ୍ୟ ଆପଣଙ୍କୁ ଲାଗୁଥିବ, ଅଳସୁଆ ଲାଗୁଥିବ କାମରେ, ମାନେ ମନ ହେଉନଥିବ କାମ କରିବା ପାଇଁ। କାମ ତ କରିବେ, ମାନେ ତା ମାନେ ନୁହେଁ କି ଆପଣ ମୂଳରୁ କାମ ଛାଡ଼ିଦେବେ, କିନ୍ତୁ କାମ କରିବେ, କିନ୍ତୁ ଅଳସୁଆ ଲାଗିବ, ମନଟା ଇଆଡ଼େ ସିଆଡ଼େ ଭଟକିବ। କାରଣ ଶନିଙ୍କର ସାଢ଼େ ସାତି ବର୍ତ୍ତମାନ ଚାଲିଅଛି, ଦ୍ୱିତୀୟ ଚରଣ। ତ ଶନି ଯେତେବେଳେ ଚନ୍ଦ୍ରମାଙ୍କ ଉପରେ ରହିଥାନ୍ତି ନା, ତେଣୁ ଆପଣ ତରତର ହେଇକି ଜମା କୌଣସି କାର୍ଯ୍ୟ କରନ୍ତୁ ନାହିଁ, ତରତର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ସେ ଚାକିରି କ୍ଷେତ୍ରରେ ହେଉ, ପ୍ରେମ ଜୀବନରେ ହେଉ, କିମ୍ବା ବନ୍ଧୁବାନ୍ଧବଙ୍କ ଜୀବନରେ ହେଉ, କିମ୍ବା ଆପଣଙ୍କର ମାନେ ବୈବାହିକ ଜୀବନରେ ହେଉ, ତ ଯାହା କିଛି ହେଉନା କାହିଁକି, ଆପଣ ତରତର ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାରଣ ଯେବେ ଚନ୍ଦ୍ରମାଙ୍କ ଉପରେ ଶନି ରହିଥାନ୍ତି, ତ ନେଗେଟିଭ୍ ଅଧିକା ହୋଇଥାନ୍ତି। ତେଣୁ ନେଗେଟିଭ୍ ଆପଣଙ୍କୁ ଫଳ ପ୍ରଦାନ କରିବେ, ଜଲ୍ଦି ଆପଣଙ୍କର ସେଇଟା ଲାଗିଯିବ, ଖରାପ ବି ଜଲ୍ଦି ଆପଣଙ୍କର ଲାଗିଯିବ। ତେଣୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତ ଦାୟିତ୍ୱ ଆପଣଙ୍କର ତ ରହିବ, ଆପଣ ଦାୟିତ୍ୱ ଏବେ ବହୁତ ମାତ୍ରାରେ ମୁଣ୍ଡେଇବେ। ତ 30 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କର ଉପରେ ଦାୟିତ୍ୱ, ଟାର୍ଗେଟ୍, ଯେକୌଣସି କାମକୁ ନେଇକି ନିଶ୍ଚିତ ରହିବ। କିନ୍ତୁ ଭଲ ଏଇଟା ବି, ଶନି ଆପଣଙ୍କର ଯେତେବେଳେ ଯେଉଁ 30 ମାର୍ଚ୍ଚ 2025 ପରେ ଦ୍ୱିତୀୟ ଗୃହକୁ ଚାଲିଯିବେ ଏବଂ ତୃତୀୟ ଚରଣ ଆରମ୍ଭ ହେବ, ଯାହା ଆପଣଙ୍କର ଦାୟିତ୍ୱ ବୋଝ ରହିଥିଲା ଅଧିକ ମାତ୍ରାରେ, ସେଇଟା କମିବା ପାଇଁ ଲାଗିବ। ଆପଣଙ୍କର ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ରହିଥିଲା, ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା କିମ୍ବା ତାଙ୍କୁ ବହୁତ ମାତ୍ରାରେ ଶନି ଥକଉଥିଲେ, ତାଙ୍କର ପାଦରେ ଦରଜ ହେଉଥିଲା, ତାଙ୍କର ପିଠି ପେନ୍ ହେଉଥିଲା, ହାଡ଼ ଦରଜ ହେଉଥିଲା, ତ ସବୁ କିଛି ଠିକ୍ ହୋଇଯିବ। ଆଲର୍ଜି ମଧ୍ୟ ଠିକ୍ ହୋଇଯିବ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହରେ ପଡ଼ୁଥିଲା ପ୍ରଥମରୁ, ତେଣୁ ଆପଣଙ୍କୁ ଏଇସବୁ ହଇରାଣ ଭୋଗିବା ପାଇଁ ପଡ଼ିଥିବ। ଆପଣଙ୍କର ଜୀବନସାଥୀଙ୍କର ଏସବୁ ସମସ୍ୟା ଦେଖାଯାଇଥିବ। ଆଉ ଯାହା ବି ଆପଣ ଡିସିସନ୍ ନେଇପାରୁନଥିଲେ, ଡିସିସନ୍ ନେଲା ବେଳକୁ ମନ ଇଆଡ଼େ ସିଆଡ଼େ ଭାବୁଥିଲେ, 10 ଥର ଭାବୁଥିଲେ, ତ କଲେ ଭଲ ହେବ କି ନ କଲେ ଭଲ ହେବ ଏଇଟା ଭାବୁଥିଲେ। କାରଣ ଚନ୍ଦ୍ରମା ଆମର ମନ ଆଉ ଭାବନା ଅଟନ୍ତି। ତେଣୁ ଡିସିସନ୍ ଆପଣଙ୍କର କମଜୋର ହେଇଯାଉଥିଲା, ମନ ମଧ୍ୟ କମଜୋର ଥିଲା। କ'ଣ କରିବାର ଅଛି, କେମିତି କରିବାର ଅଛି, କେଉଁଠିକି ଗଲେ, କେଉଁ ଟାଇମ୍ରେ ଆପଣଙ୍କର କରିବାର ଅଛି, ସବୁ କିଛି ଆପଣ ଜାଣିପାରୁନଥିଲେ। ଯେତେବେଳେ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହେବ ନା, 30 ମାର୍ଚ୍ଚ 2025 ପରେ ଆପଣ ସେଇ ସବୁରୁ ମୁକ୍ତି ପାଇବେ। ଆପଣଙ୍କର ଡିସିସନ୍ ଠିକ୍ ଭାବରେ ନେଇଯିବେ, କ୍ଲିଅର ଭାବରେ ଆପଣ ସବୁକିଛି କାର୍ଯ୍ୟ କରିପାରିବେ, ଆପଣଙ୍କର ଟେନସନ୍ ଦୂର ହେବ, ସବୁକିଛି ଭଲ ଦେଖାଦେଉଛି। ତ ବିଦ୍ୟାର୍ଥୀ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ଯେଉଁମାନେ ଅଟକି ଯାଇଥିଲେ, କୌଣସି ପାଠପଢ଼ାକୁ ନେଇକି ବୁଝିପାରୁନଥିଲେ, ସକ୍ସେସ୍ ମିଳୁନଥିଲା କିମ୍ବା ମନରେ ପ୍ରଶ୍ନ ଆସୁଥିଲା ବହୁତ ମାତ୍ରାରେ, କିନ୍ତୁ କୌଣସି ଉତ୍ତର ଆପଣ ପାଇପାରୁନଥିଲେ, ତ ଶନି ଯେତେବେଳେ ଆପଣଙ୍କର ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ତୃତୀୟ ଚରଣ ଆରମ୍ଭ ହେବ, କିନ୍ତୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ପରିବାରରେ ଟିକେ ଯୁକ୍ତିତର୍କ ହୋଇପାରେ, ତ ଯୁକ୍ତିତର୍କରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ତରତର ହୋଇକି, ଆଗରୁ କହିଯିବି, ଏବେ ବି କହୁଛି, ତରତର ହୋଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଗ୍ରୋଥ ଆପଣଙ୍କର ବହୁତ ଭଲ ଭାବରେ ପରିବର୍ତ୍ତନ ଦେଖାଦେଉଛି, ବହୁତ ଭଲ ଫଳ ପ୍ରଦାନ ହେବ, ପଇସା ଆପଣଙ୍କ ପାଖକୁ ଆସିବ, କାହିଁକିନା ଶନିଙ୍କର ଦୃଷ୍ଟି ଏକାଦଶ ଗୃହକୁ ମଧ୍ୟ ପଡ଼ୁଛି। ତ ଆପଣଙ୍କର ଧନ ଆସିବ, କିନ୍ତୁ ପରିଶ୍ରମ ଆପଣ କରାଇବେ, କର୍ମକୁ ଆପଣ ସେଇଠି ଲଗାଇବେ, ପ୍ରଫିଟ୍ ମଧ୍ୟ ରହିବ। ତ 30 ମାର୍ଚ୍ଚ 2025 ପରେ ଆପଣଙ୍କର ଲୁହା କାର୍ଯ୍ୟ ଯଦି କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି କିମ୍ବା କୌଣସି କିଣା ବିକା କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚନ୍ଦ୍ରମାଙ୍କ ଉପରେ ଶନି ଯେହେତୁ ରହିଥାନ୍ତି, ଚନ୍ଦ୍ରମା ଆମର ଯେହେତୁ ମନ ଅଟନ୍ତି, ତେଣୁ 2 ବର୍ଷ ପୂର୍ବରୁ ଆପଣଙ୍କର ବହୁତ କିଛି ମାନେ କଷ୍ଟ ଦେଇଥିବେ, ମାଆଙ୍କୁ ନେଇକି କଷ୍ଟ ପାଇଥିବେ, ସେଇ ସବୁ କଷ୍ଟ ଆପଣଙ୍କର ଏବେ ଦୂର ହେବାକୁ ଯାଉଛି। ତ ଶନି ଆପଣଙ୍କର ଯେହେତୁ ଭଲ ସ୍ଥାନକୁ ଆସିଯିବେ, ତ ଆପଣଙ୍କର ସବୁକିଛି ଭଲ ହେବାକୁ ଯାଉଛି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଶନିଙ୍କ ବିଷୟରେ ତ ଆଲୋଚନା କରାଗଲା। ଏବେ ଶେଷରେ ଆସନ୍ତୁ ଜାଣିବା ରାହୁ କେତୁଙ୍କ ବିଷୟରେ, ଯିଏକି କଳିଯୁଗର ରାଜା ଅଟନ୍ତି। ତ ରାହୁ କେତୁ ବର୍ତ୍ତମାନ ଆପଣଙ୍କୁ କ'ଣ ସବୁ ଫଳ ଦେଉଛନ୍ତି, କ'ଣ ପରିବର୍ତ୍ତନ ଦେଇଛନ୍ତି ବା ଦେଉଛନ୍ତି? ତ ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ପୁଣି 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ତାଙ୍କର ପରିବର୍ତ୍ତନ ଦେଖାଦେବ। କାରଣ ରାହୁ ଆପଣଙ୍କର ଦ୍ୱିତୀୟ ଗୃହରୁ ପ୍ରଥମ ଗୃହକୁ ଆସିଯିବେ, କେତୁ ମଧ୍ୟ ଅଷ୍ଟମ ଗୃହରୁ ସପ୍ତମ ଗୃହକୁ ଆସିଯିବେ। ତ ଏମାନେ ସବୁ ଛାୟା ଗ୍ରହ ନା, ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି, ମାନେ ଗୋଟିଏ ଘର ପଛକୁ ଆସିଥାନ୍ତି, କେବେ ଆଗୁଆ ଚାଲନ୍ତି ନାହିଁ, ସେ ପଛକୁ ଚାଲନ୍ତି। ତେଣୁ ରାହୁ ଆପଣଙ୍କର ଯେ ପର୍ଯ୍ୟନ୍ତ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ। ତ କେମିତି କ'ଣ କହିବାର ଅଛି, କ'ଣ କହିଲେ ଭଲ ହେବ, ସେଇଟା ମଧ୍ୟ ବନେଇବେ, ଟେକ୍ନିକ୍ ଆପଣଙ୍କୁ ଦେଇପାରନ୍ତି। ଏବଂ ଦ୍ୱିତୀୟ ଗୃହ ହେଉଛି ଯେହେତୁ କୁଟୁମ୍ବ ପରିବାର ଗୃହ, ତେଣୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପରିବାରରେ ଆପଣ ଟିକେ ଯୁକ୍ତିତର୍କ କରିପାରନ୍ତି, ତେଣୁ ରାହୁ ଏଇଟା ଯେହେତୁ ଦେବେ, ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ଦାନ୍ତର ଗୃହ, ତେଣୁ ଦାନ୍ତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଇନଫେକ୍ସନ୍ ଆପଣଙ୍କର ହୋଇପାରେ, ଆଲର୍ଜି ମଧ୍ୟ ହୋଇପାରେ, ଆଖି ଜଳାପୋଡ଼ା ହୋଇପାରେ। ତ ଏଇ ତିନୋଟି ଭିତରୁ ନିଶ୍ଚିତ ଆପଣଙ୍କର କୌଣସି ନା କୌଣସି ସମସ୍ୟା ଦେଖା ଦେଇଥିବ ବା ଦେଖାଦେବ। 18 ମେ 2025 ପର୍ଯ୍ୟନ୍ତ ଆପଣଙ୍କର ଦେଖା ଦେଇପାରେ। ତ ଆପଣ ନିଜ ତରିକାରେ କାମ ମଧ୍ୟ କରିପାରନ୍ତି, କାହା କଥା ଶୁଣିବେ ନାହିଁ। ତ ଯଦି ଶୁଣିବେନି, ଆପଣ ହଇରାଣ ପଡ଼ିବେ, ଏଇଟା ଟିକେ ମନେ ରଖନ୍ତୁ। ଆପଣ ଜମା ବି ନିଜ ତରିକାରେ କାମ କରନ୍ତୁ ନାହିଁ, ସବୁଆଡ଼କୁ ଭାବି ଚିନ୍ତିକି କାମ କରନ୍ତୁ। ତ ରାହୁ ଆପଣଙ୍କର 18 ମେ 2025 ପରେ ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ, ଚନ୍ଦ୍ରମାଙ୍କ ଉପରେ ଅବସ୍ଥାନ କରିବେ, ତ ସେତେବେଳେ ଆପଣଙ୍କର ଡାଉଟ୍ ଟିକେ ବହୁତ ମାତ୍ରାରେ ରହିବ, ସନ୍ଦେହ ମଧ୍ୟ ରହିବ। ଆପଣଙ୍କର ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, କିମ୍ବା ବନ୍ଧୁବାନ୍ଧବଙ୍କ ଉପରେ ହେଉ, କିମ୍ବା କର୍ମକ୍ଷେତ୍ରରେ ହେଉ, କିମ୍ବା ସିନିୟରଙ୍କ ଉପରେ ହେଉ, ଆପଣଙ୍କର ମନକୁ ସେଇଥିରେ ଲଗାନ୍ତୁ ନାହିଁ, କିଆଡ଼େ ଇଆଡ଼େ ସିଆଡ଼େ ଭାବନ୍ତୁ ନାହିଁ, କାହିଁକିନା ମନ ଭିତରେ ଏମିତି କିଛି ଭ୍ରମିତ ଆପଣଙ୍କୁ କରେଇ ପାରନ୍ତି ରାହୁ। ତ ରାହୁ ଆପଣଙ୍କୁ ହେଉଛନ୍ତି କ'ଣ, ରାହୁ ଯେଉଁ ଛାୟା ଗ୍ରହ, ତେଣୁ ଆପଣଙ୍କୁ ଖରାପ ଗ୍ରହ ଯେହେତୁ ଖରାପ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ରାହୁ ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କରୁଛନ୍ତି ଯେହେତୁ, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ରହିଲା ଶନି ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ଯେହେତୁ ଅଛନ୍ତି, ଓଭର ଥିଙ୍କିଂ ମଧ୍ୟ ଦେବେ, ମାନେ ଇଆଡ଼ୁ ସିଆଡ଼ୁ କଥା ଆପଣ ଭାବିବେ, ଡିପ୍ରେସନ୍ ଆପଣଙ୍କୁ ଦେଇପାରନ୍ତି, ଏନଜାଇଟି ମଧ୍ୟ ଦେଇପାରନ୍ତି। ସେଇଟା ମଧ୍ୟ ଆପଣଙ୍କର ରାହୁ ଯେତେବେଳେ ପ୍ରଥମ ଗୃହକୁ ଆସିବେ, ସେଇଟା ଦୂର ହେବାକୁ ଲାଗିବ, ସମାପ୍ତ ହେଇଯିବ, କିନ୍ତୁ ଡାଉଟଟା ନିଶ୍ଚିତ ରହିବ। ତେଣୁ ଟିକେ ସନ୍ଦେହ କରିବା ଟିକେ କମ୍ କରନ୍ତୁ, ଧ୍ୟାନ ଦିଅନ୍ତୁ। ପାର୍ଟନରସିପ୍ ବିଜନେସରେ ଆପଣଙ୍କର କେତୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତ ସପ୍ତମ ଘରେ ରହିକି ଯେତେବେଳେ 18 ମେ 2025 ପରେ ସପ୍ତମ ଗୃହକୁ କେତୁ ଆସିବେ, ସେତେବେଳେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ବହୁତ ଭଲ ବନେଇବେ। ଆପଣଙ୍କୁ କିନ୍ତୁ ଡିଟାଚମେଣ୍ଟ ନିଶ୍ଚିତ ଦେଇପାରନ୍ତି। ଆପଣଙ୍କର ସପ୍ତମ ଘରେ ଯେତେବେଳେ କେତୁ ରହିବେ, ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ଟିକେ ଖରାପ ବନେଇ ପାରନ୍ତି। କାହିଁକି କହୁଛି, ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ। ତେଣୁ ଆପଣଙ୍କର ଯେଉଁ ସ୍ଥାନରେ ଅବସ୍ଥାନ କରିବେ, ସେଇ ଗ୍ରହକୁ ଖରାପ ବୋଲି ବନେଇବେ, ତେଣୁ ଖରାପ ମଧ୍ୟ ହୋଇପାରେ। ତ ବୈବାହିକ ଜୀବନରେ, ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର କଥା ଉପରେ ଟିକେ ଡାଉଟ୍ ନ ଆସୁ, ଯୁକ୍ତିତର୍କ ନ ହଉ, ସେଇଟା ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଗୁରୁ ବୃହସ୍ପତି, ଶନି, ରାହୁ, କେତୁ କ'ଣ ସବୁ ଫଳ ପ୍ରଦାନ କଲେ, ସେଇଟା ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ପ୍ରତିକାର କ'ଣ ଅଛି ଜାଣିନେବା। ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶନି ଅଟନ୍ତି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିବାର ଦିନ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କାଉଙ୍କୁ ଖାଇବାକୁ ଦିଅନ୍ତୁ, ପଶୁପକ୍ଷୀକି ଯଦି ଆପଣ ଦାନା ପାଣି ଦେବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ।